ଜୂଆ ଆଡ୍ଡା ଉପରେ ପୋଲିସର ଚଢଉ, ଘଟଣାସ୍ଥଳରୁ 12 ଜଣ ଜୂଆଡି ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର ଗ୍ରାମରେ ଜୂଆ ଆଡ୍ଡା ଉପରେ ପୋଲିସର ଚଢଉ। ଘଟଣାସ୍ଥଳରୁ 12 ଜଣ ଜୂଆଡି ଗିରଫ ହୋଇଥିବା ବେଳେ 9ଟି ବାଇକ୍, 2ଟି ମୋବାଇଲ ସମେତ 15,250 ଟଙ୍କା ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଝାଡ଼େଶ୍ୱରପୁର ଗ୍ରାମରେ ଜୁଆ ଖେଳ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ ବେହେରାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ ଅଚାନକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବଡ଼ ସଫଳତା, 12 ଜଣ ସାର୍ ଜୁଆ ଖେଳୁଥିଲା, ତମେ ଚଢାଇକି କଣ କରିছে, କେତେ ଜଣ, ଆଉ କଣ କଣ ସାର୍ ଜବତ ହେଇଛି?
କାଲି ଆମେ ବିଳମ୍ବିତ ରାତିରେ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ମୁଁ, ଥାନା ଷ୍ଟାଫ୍, ଆଇସି ଏବଂ ସେଇ ଚିରଞ୍ଜୀବ ରାଉତ, ଅନ୍ୟ ଷ୍ଟାଫ୍ ମାନେ ଆମେ ରେଡ୍ କଲୁ। ଗୋଟେ ବିଶ୍ୱସ୍ତ ସହିତ ଖବର ପାଇ ଆମ ଝାଡ଼େଶ୍ୱରପୁର ବିଶ୍ୱସ୍ତ ରେଡ୍ କଲୁ ଆଉ ସେଥିରୁ 12 ଜଣ ଜୁଆଡ଼ିକୁ ଧରିଛୁ। 9ଟି ମୋଟରସାଇକେଲ, 15,250 ଟଙ୍କା ସିଜ୍ କରିଛୁ ଏବଂ ମୋବାଇଲ 9ଟା ସିଜର କରିଛୁ ଆଉ ସମସ୍ତେ ଆରେଷ୍ଟ ହେଇଛନ୍ତି। ଏଥିପାଇଁ ଫ୍ରଡ଼୍।